ମଙ୍ଗଳବାର ଦିନ ବସ୍ତାଠାରେ ଆୟୋଜିତ ହୋଇଥିବା ମୋଦିଙ୍କ ସଭାକୁ ବାଲେଶ୍ୱରର ବିଜେପି ନେତୃବୃନ୍ଦ ଏବଂ କର୍ମୀମାନେ ଯାଉଥିବା ସମୟରେ ହଳଦୀପଦା ନିକଟସ୍ଥ ଜାତୀୟ ରାଜପଥରେ ବାଲେଶ୍ୱରର ବିଜେଡି କର୍ମୀମାନେ ସେମାନଙ୍କୁ ସଭାସ୍ଥଳକୁ ନ ଛାଡ଼ିବାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ଠେଲାପେଲା ହୋଇ ଜାତୀୟ ରାଜପଥ ରଣକ୍ଷେତ୍ର ପାଲଟିଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଅନ୍ୟପକ୍ଷରେ ମୋଦିଙ୍କ ସଭାକୁ ଭଣ୍ଡୁର କରିବା ଉଦ୍ଦେଶ୍ୟରେ ବିଜେଡି କର୍ମୀମାନେ ଏହି କାଣ୍ଡ ଭିଆଇଥିବା ଜଣାପଡ଼ିଛି।
ସାର୍ ଶୁଣନ୍ତୁ, ଖଣି ଚୋର ମାଫିଆର।
ଭାଇ ଆସ।
ଲାଜ ଲାଗୁଛି ଆଜ୍ଞା, ଲାଜ ଲାଗୁଛି ଆଜ୍ଞା।
ନା, 100 ଲୋକ କାଲିଠୁ କୁହାହଉଛି, 100 ଲୋକ କଣ ପାଇଁ କାଲି ଯଦି ଏମିତି କରିଛନ୍ତି ଆଉ ହେଇଥାନ୍ତା କି? 100 ଲୋକ ମାନେ
ଗୋଟେ ସେକେଣ୍ଡ।
ଚାହୁଁଛି ପ୍ରଶାସନ ଏଠି ରକ୍ତାକ୍ତ ଲଢ଼େଇ ହଉ।
କିଛି ଟୁ ହ୍ୱିଲର ଛାଡ଼ନି, ଗାଡ଼ି ଯିବନି, ଟୁ ହ୍ୱିଲର ବି ବ୍ଲକ୍, ଗାଡ଼ି
ଟୋଟାଲ ବନ୍ଦ କର, ଗାଡ଼ି ଗୋଟେ ବି ଯିବନି।
ଗଭର୍ଣ୍ଣମେଣ୍ଟ ଗାଡ଼ି ଆଗ।
ଏ ନନା, ଯେତେବେଳେ ଲାଇନ୍ କରିବ କହିବ। Patient, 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 patient.
Side, side.
କରୁଛି, କରୁଛି, ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି। ଲାଇଭ୍ ଚାଲିଛି।
ବିଜୁ ଜନତା ଦଳର ଗୁଣ୍ଡା ବାହିନୀ ଆଜି ରୋଡ ବ୍ଲକ୍ କରି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀର ମୋଦି ରଙ୍ଗର ଆଗମନକୁ ଅଟକାଇବାର ଚେଷ୍ଟା କରିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଆଜି ନବୀନ ପଟ୍ଟନାୟକ ଦ୍ୱାରା ଗୁଲାମ ଏ ପ୍ରଶାସନ କିପରି ଭାବରେ ଅବହେଳିତ ହେଇକି ରହିଛି। ଆଜି ଲାଚାର ଆଜି ଏକ ଘଣ୍ଟା ଧରି ଏଠି ହାଇୱେକୁ, ନ୍ୟାସନାଲ ହାଇୱେକୁ ବ୍ଲକ୍ କରି ରଖିଛନ୍ତି। ତାଙ୍କର ଗୁଣ୍ଡା ବାହିନୀ ଆଜି ଆମମାନଙ୍କୁ ଅଟକାଇକି ରଖିଛନ୍ତି। ଆଜି ତାଙ୍କ ପାଇଁ
ଆଜି ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ କାର୍ଯ୍ୟକ୍ରମରେ ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବେ। ଏହି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ବିଜେଡି ଅତ୍ୟନ୍ତ ନିକୃଷ୍ଟ ପନ୍ଥା ଅବଲମ୍ବନ କରିଛି। ଚାରିପଟରେ ବିଭିନ୍ନ ସ୍ଥାନରେ ବିଜେଡି ଦ୍ୱାରା ରାସ୍ତା ଅବରୋଧ କରାଯାଇ କାର୍ଯ୍ୟକ୍ରମ କରାଯାଉଛି। ମୋଟରସାଇକେଲ ରାଲି କିମ୍ବା ରାସ୍ତା ଅବରୋଧ କରି ସେଥିରେ ପ୍ରଚାର ଗାଡ଼ିକୁ ଠିଆ କରିଦେଇକରି ସଭା କରାଯାଉଛି ଏବଂ ଏହି ପଦ୍ଧତି ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ଏବଂ ନିନ୍ଦନୀୟ। ଆମେ ତାର ଘୋର ନିନ୍ଦା କରୁଛୁ। ହଜାର ହଜାର ଲୋକ ରାସ୍ତାରେ ଅଟକିକି ରହିଛନ୍ତି, ମୁଁ ମଧ୍ୟ ଅଟକି ରହିଛି। ନରେନ୍ଦ୍ର ମୋଦିଙ୍କ ସଭାକୁ ଯେପରି ଲୋକ ଯାଇ ନପାରନ୍ତୁ, ଏହି କାର୍ଯ୍ୟକ୍ରମ ବିଜେଡି କରିବା ପଛରେ ଗୋଟାଏ ପ୍ରଧାନ କାରଣ ଅଛି। କାରଣ ଚାରିଆଡ଼େ ତାଙ୍କର ହାରିଯିବାର ଭୟ ହେଲାଣି। ତାଙ୍କ ଦଳର ଜଣେ ମନ୍ତ୍ରୀ ଏବେ ଜେଲ୍ ଯାଇଛନ୍ତି ଇଲେକ୍ସନ ଅଫିସରଙ୍କୁ ମାରପିଟ କରିକିରି ଏବଂ ଅନ୍ୟମାନେ ଅସଭ୍ୟ ଆଚରଣ କରୁଛନ୍ତି। ଗୁଳି ଦ୍ୱାରା ସେମାନେ ଜିତିବେ ବୋଲି ବିଶ୍ୱାସ କରୁଛନ୍ତି। ସେମାନେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଗୁଳି କରିକି ହତ୍ୟା ବି କରିଛନ୍ତି। ଆମେ ବୁଲେଟର ଜବାବ ବେଲଟରେ ଦେବା ପାଇଁ ନିଷ୍ପତ୍ତି କରୁଛୁ। ଧୀରେ ଧୀରେ ଜନସାଧାରଣଙ୍କର ସେମାନଙ୍କ ପ୍ରତି ତୀବ୍ର ଆକ୍ରୋଶ, ଧୀରେ ଧୀରେ ଜନସାଧାରଣଙ୍କର ତୀବ୍ର ଆକ୍ରୋଶ ବିଜେଡି ପ୍ରତି ହେବାରୁ ଭୟଭୀତ ହେଇକି ନିଜ ପାଦ ତଳୁ ମାଟି ଖସି ଯାଉଛି। ଆକୁ ଦେଖିକିରି ସେମାନେ ଅଧିକ କ୍ରୋଧିତ ହେଇଯାଇଛନ୍ତି ଏବଂ କାଣ୍ଡଜ୍ଞାନ ହରେଇକିରି ପ୍ରଳାପ କରୁଛନ୍ତି ଏବଂ ଅସଭ୍ୟ ଆଚରଣ କରୁଛନ୍ତି। ଏ ରାସ୍ତା ଅବରୋଧ କରିବା କାହାରି ଅଧିକାର ନୁହେଁ, ଏଟା କାହାର ବାପ ଜମିଦାରୀ ନୁହେଁ। ଏହି ପ୍ରଶାସନକୁ ମୁଁ ଗତକାଲି ଠାରୁ ଜଣେଇଛି, ଏସ୍ପି ଏବଂ କଲେକ୍ଟରଙ୍କୁ ବାରମ୍ବାର ଗତକାଲି ଜଣେଇଛି, ଆଜି ବି ଜଣେଇଛି। ଜାଣି ଶୁଣିକି ସେମାନେ କାର୍ଯ୍ୟଟା କରିଛନ୍ତି ଏବଂ ଏହି କଥା ପ୍ରଧାନମନ୍ତ୍ରୀଙ୍କୁ ବି ଆଜି ଜଣେଇବି। ବାରମ୍ବାର ସେମାନଙ୍କୁ କହିବା ପରେ ସେମାନେ ଜାଣି ଶୁଣିକି ତାଙ୍କୁ ସହଯୋଗ କରିଛନ୍ତି। ଆଉ ଏଠି ଯେଉଁ କେତେ ଜଣ ଯାତ୍ରା ପୋଲିସକୁ ପଠେଇଛନ୍ତି, ସେମାନେ ଆସିକି ବିଜେଡି ନେତାମାନଙ୍କର ପାଦ ଚାଟୁଛନ୍ତି, ତାଙ୍କ ପାଖରେ ଛିଡ଼ା ହେଇକି ତାଙ୍କୁ ନମ୍ର ନିବେଦନ କରୁଛନ୍ତି। ସେମାନେ ଶକ୍ତି ପ୍ରୟୋଗ କରୁନାହାନ୍ତି। ଯେଉଁମାନେ ଆଇନର ଲଙ୍ଘନ କରୁଛନ୍ତି ତାଙ୍କୁ ଦଣ୍ଡ ଦେବା ପାଇଁ ପ୍ରଶାସନର ଅଧିକାର ଅଛି, କିନ୍ତୁ ଏ ପ୍ରଶାସନ ତ ନବୀନ ପଟ୍ଟନାୟକର କିଣା ଚାକର, ଏମାନେ କେମିତି ଆସିବେ? ଏଥିପାଇଁ ଭାରତୀୟ ଜନତା ପାର୍ଟିର ଶାସନ ଆସିଲେ ଏମାନେ ସାବାଡ଼ ହେବେ ଏବଂ ସେଥିପାଇଁ ତୁରନ୍ତ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏ ଅସଭ୍ୟ, ଏ ଗୁଣ୍ଡାଗର୍ଦି କରୁଥିବା ଗଣତନ୍ତ୍ର ହତ୍ୟାକାରୀ, ଏ ତାନାଶାହୀ ନବୀନ ପଟ୍ଟନାୟକ ଶାସନକୁ ସମାପ୍ତ କରିବାକୁ ପଡ଼ିବ। ଲୋକମାନେ ହିଂସା ଆଚରଣ ନ କରିକି ବେଲଟରେ ସେଦିନ ଦିଅନ୍ତୁ, ପଦ୍ମର ବଟନ ଦବେଇକିରି ଇଏ ସରକାରକୁ ସମାପ୍ତ କରନ୍ତୁ, ଗଣତନ୍ତ୍ର ପ୍ରତିଷ୍ଠା କରନ୍ତୁ, ଭାରତୀୟ ଜନତା ପାର୍ଟିର ଶାସନ ଆସୁ, ତାହେଲେ ଲୋକଙ୍କୁ ନ୍ୟାୟ ମିଳିବ, ସୁରକ୍ଷା ମିଳିବ, ବିକାଶ ବି ସୁନିଶ୍ଚିତ ହେବ ଏବଂ ଅତ୍ୟାଚାରୀ ଶାସନର ସମାପ୍ତି ହେବ, ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଗୋଟାଏ ଏନ୍ଏଚ୍ ଉପରେ 2 ଘଣ୍ଟା ଧରିକି ରାସ୍ତା ଅବରୋଧ କରିବା ଏ ଦେଶର ସମ୍ବିଧାନ ପ୍ରତି ଅପମାନ, ଗଣତନ୍ତ୍ର ପ୍ରତି ଅପମାନ। ଗଣତନ୍ତ୍ର ହତ୍ୟାକାରୀ ବିଜେଡି ଶାସନକୁ ସମାପ୍ତ କରିବାକୁ ପଡ଼ିବ। ଦେଶର ଯୁବକମାନଙ୍କୁ ଗୁଣ୍ଡାଗର୍ଦି କରିବା ପାଇଁ ଯେଉଁମାନେ ପ୍ରେରିତ କରୁଛନ୍ତି ସେମାନେ ଦେଶର ଗଣତନ୍ତ୍ର ହତ୍ୟାକାରୀ। ବନ୍ଧୁଗଣ, ମାନେ ଗଣତନ୍ତ୍ର ହତ୍ୟାକାରୀ। ମୁଁ କହିବାକୁ ଚାହେଁ ଯେ ଯୁବକମାନଙ୍କ ଭିତରେ ଗୋଟାଏ ଆଶା ଅଛି, ଆଶାର କିରଣ ସୃଷ୍ଟି କରିବା, ସେମାନଙ୍କ ସ୍ୱପ୍ନକୁ ଚରିତାର୍ଥ କରିବା, ନୂଆ ଓଡ଼ିଶାର ନିର୍ମାଣ କରିବା ପାଇଁ ସେମାନଙ୍କୁ ସଂକଳ୍ପବଦ୍ଧ କରିବା, ଇଏ ଆଜି ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ସେମାନଙ୍କୁ ମଦ ମାଂସ ଦେଇକି ଗୁଣ୍ଡାମି ଶିଖାଉଥିବା ନବୀନ ପଟ୍ଟନାୟକର ଦଳ ଓଡ଼ିଶାର ସର୍ବନାଶ କରିବାକୁ ଚାହୁଁଛି। ତେଣୁ ଏ ତରୁଣ ବର୍ଗ ଏ ମାତାଲିମାନଙ୍କ କଥାରେ ପଡ଼ ନାହିଁ, ଏ ଦେଶଦ୍ରୋହୀମାନଙ୍କ କଥାରେ ପଡ଼ ନାହିଁ। ଓଡ଼ିଶାକୁ ସମାପ୍ତ କରିବାକୁ ଚାହୁଁଥିବା, ନିଜ ନିହିତ ସ୍ୱାର୍ଥ ଚରିତାର୍ଥ କରିବାକୁ ଚାହୁଁଥିବା ଚିଟଫଣ୍ଡ ଦଲାଲମାନଙ୍କ କଥାରେ ପଡ଼ ନାହିଁ। ଯେଉଁମାନେ ଏ ଦେଶର ଚିଟଫଣ୍ଡ ଏବଂ ଖଣିକୁ ଲୁଟ୍ କରିଛନ୍ତି, ଗରିବ ଲୋକର ସର୍ବନାଶ କରିଛନ୍ତି, ସେମାନଙ୍କ କଥାରେ ବାୟା ହେବା ନୁହେଁ। ତୁମେ ଓଡ଼ିଶାର ନିର୍ମାଣ କରିବା ପାଇଁ ଗୋପବନ୍ଧୁ, ମଧୁବାବୁ ଏମାନଙ୍କ ପ୍ରେରଣାରେ ଉଦ୍ବୁଦ୍ଧ ହୁଅ ଏବଂ ନବ ଉତ୍କଳର ନିର୍ମାଣ ପାଇଁ ସମସ୍ତେ ସଂଗଠିତ ହେବା। ଭାରତୀୟ ଜନତା ପାର୍ଟି ଏ କ୍ଷେତ୍ରରେ ଆମର ମାର୍ଗଦର୍ଶନ କରିବ। ଆମେ ନୂଆ ଓଡ଼ିଶାର ନିର୍ମାଣ କରିବା, ଲୁଟପାଟରୁ ଓଡ଼ିଶାକୁ ସୁରକ୍ଷା ଦେବା, ଓଡ଼ିଶାର ସୀମା ସୁରକ୍ଷିତ କରିବା, ଓଡ଼ିଶାର ଯୁବକର ସ୍ୱପ୍ନକୁ ଚରିତାର୍ଥ କରିବା, ଓଡ଼ିଶାର ମା ଭଉଣୀଙ୍କର ସମ୍ମାନର ସୁରକ୍ଷା କରିବା, ବେରୋଜଗାରକୁ ରୋଜଗାର ଦେବା ଏବଂ ଓଡ଼ିଶାକୁ ଗରିବୀରୁ ଉପରକୁ ନେବା, ଓଡ଼ିଶାକୁ ସମ୍ପନ୍ନ କରିବା, ସାରା ବିଶ୍ୱରେ ଓଡ଼ିଶାକୁ ଏକ ନମ୍ବର କରିବାର ସାମର୍ଥ୍ୟ ନରେନ୍ଦ୍ର ମୋଦିଙ୍କର ଅଛି, ଆପଣମାନଙ୍କର ଅଛି। ଆସନ୍ତୁ ଆମେ ସମସ୍ତେ ମିଳିକି ଏ ଅତ୍ୟାଚାରୀ ଗୁଣ୍ଡାଗର୍ଦି କରୁଥିବା ଶାସନତନ୍ତ୍ରକୁ ଧୂଳି ଧୂସରିତ କରିବା। ବୋଲ ଭାରତ ମାତା କି, ବିଜେପି ଜିନ୍ଦାବାଦ, ଫୁଲ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ, ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ, ଭାରତ ମାତା କି ବନ୍ଦେ। ନବୀନ ସରକାର ହାୟ ହାୟ, ନବୀନ ସରକାର ୱାକ୍ଥୁ, ନବୀନ ସରକାର ଛି ଛି, ନବୀନ ସରକାର ମୁର୍ଦାବାଦ, ଭାରତ ମାତା କି, ବିଜେପି ଜିନ୍ଦାବାଦ, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ।
ଘଣ୍ଟା ଘଣ୍ଟା ସ୍ପିଚ ଦବ ବିନା କାଗଜର।
ଦେଖିପାରୁଥିବେ, ବର୍ତ୍ତମାନ ବିଜେଡି ଦ୍ୱାରା ରାସ୍ତା ଅବରୋଧ କରାଯାଇଛି। ଜାତୀୟ ରାଜପଥ ଦୁଇ ସାଇଡ୍ ପୁରା ହଳଦୀପଦା ନିକଟରେ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ବିଜେଡିର ହୀନ ରାଜନୀତି। ପ୍ରଧାନମନ୍ତ୍ରୀଙ୍କର ସଭାସ୍ଥଳକୁ ଯିବା ପାଇଁ ଦିଆଯାଉ ନାହିଁ। ଆପଣମାନେ ଦେଖିପାରୁଥିବେ, ହୀନ ରାଜନୀତି କରାଯାଉଛି। ଦେଖନ୍ତୁ, ଆମ୍ବୁଲାନ୍ସ ବି କେଉଁ ଭଳିଆ ଯାଉଛି ଆପଣମାନେ ଦେଖିପାରୁଥିବେ। ଆମ୍ବୁଲାନ୍ସ ବି କୋଉ ଭଳିଆ ଯାଉଛି ଆପଣମାନେ ଦେଖିପାରୁଥିବେ। ଆମ୍ବୁଲାନ୍ସ ବି କୋଉ ଭଳିଆ ଯାଉଛି ଆପଣମାନେ ଦେଖିପାରୁଥିବେ।
ପ୍ରକୃତରେ କୋଉମାନେ ଅଟକେଇଥିଲେ? କୌଣସି ନିର୍ଦ୍ଦିଷ୍ଟ ଦଳର ନା ଏମିତି ସାଧାରଣ ଲୋକ?
ବିଜେଡି କହୁଛି, ବିଜେଡି ଦଳର ଗୁଣ୍ଡାମାନେ ଏ କାମ କରିଥିଲେ। ବିଜେଡି ଦଳ ଦ୍ୱାରା ଗୋଟାଏ ରାସ୍ତା ଅବରୋଧ କରିକି ଦୁଇଟା ଟ୍ରକ୍ ଛିଡ଼ା କରିଦିଆଯାଇଥିଲା, ତାଙ୍କର ପ୍ରଚାର ଗାଡ଼ି ଛିଡ଼ା କରି ରାସ୍ତାକୁ ବନ୍ଦ କରିଦେଇଥିଲେ ଏବଂ ସେଠି ସଭା ଚଲେଇଥିଲେ। ଏଇଟା ଗୋଟେ ଅତ୍ୟନ୍ତ ବେଆଇନ କାର୍ଯ୍ୟ, ଗଣତନ୍ତ୍ରରେ ଏଇଟା ବିଲକୁଲ ସ୍ପୃହଣୀୟ ନୁହେଁ। ଏ ବିଷୟ ମୁଁ ଆଗରୁ ଆଭାସ ପାଇକରି ଗତକାଲି ରାତିରେ କଲେକ୍ଟର ଏବଂ ଏସ୍ପିଙ୍କ ସହିତ କଥା ହେଇଥିଲି। କଲେକ୍ଟର କହିଲେ, ପୋଲିସ ଯଦି ପରମିସନ୍ ଦେଇଦେବ ମୁଁ କ'ଣ କରିବି, ମୁଁ ଦେଇନି। ଇଏ କଲେକ୍ଟର ପୁଣି ଆମର। ସେଠୁ ମୁଁ ଏସ୍ପିଙ୍କୁ ପଚାରିଲି, ଏସ୍ପି କହିଲେ ସେମାନେ ଦୂରରେ ଗୋଟେ କରୁଛନ୍ତି, ଆମେ ପରମିସନ୍ ଦେଇଛୁ। ମୁଁ କହିଲି ଆପଣ ସେମାନେ 4-5 ଜାଗା କରୁଛନ୍ତି, ମୋ ପାଖରେ ଖବର ଅଛି, ଆପଣ ପରମିସନ୍ ଦେବା ଉଚିତ ବି ନୁହେଁ, କାରଣ ଲୋକମାନେ ତ ଦୂରରୁ ଆସିବେ ନା, ତେଣୁ ଆପଣ ତାଙ୍କୁ ସନ୍ଧ୍ୟାରେ ଦିଅନ୍ତୁ, 5ଟା ବେଳେ ଦିଅନ୍ତୁ। କଲେକ୍ଟର କହିଲେ ହଁ, ସନ୍ଧ୍ୟା ପରେ ଦିଆଯିବ।
କେତେ ଟାଇମରେ ଦିଆ ହେଇଥିଲା ନା?
କେତେ ଟାଇମ୍ରେ ଦିଆଯାଇଥିଲା ମୁଁ ଜାଣିନି, କିନ୍ତୁ ଆମେ ଆସିଲା ବେଳେ ଦେଖିଲି ଯେ ଲୋକମାନେ ଚାରିଆଡ଼ୁ ଫୋନ୍ କଲେ ଯେ ଆମକୁ ଅବରୋଧ କରିଛନ୍ତି, ଦରଡ଼ାରେ ଅଟକେଇଛନ୍ତି, ଫୁଲାଡ଼ି ପାଖରେ ଅଟକେଇଛନ୍ତି, ହଳଦୀପଦା ପାଖରେ ଅଟକେଇଛନ୍ତି, ବିଭିନ୍ନ ଆଡ଼ୁ ଫୋନ୍ ଆସିଲା ଏବଂ ଭୋଗରାଇରେ ବି ଅଟକେଇଛନ୍ତି, ହୁଗୁଳି ପାଖରେ ଅଟକେଇଛନ୍ତି।
ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର
ଏଇଥର ଅଟେଇ କିଛି କରିପାରିବେନି ଏଇ ଖାଞ୍ଚର।
ନା ୟା ଉପରେ କିଛି ପ୍ରଭାବ ପଡିଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆରେ ରୁହ ଏଇ, ଏଇଟା ପ୍ରଥମ କଥା ହେଉଛି ଯେ ଏଇଟା ହେଉଛି ବିଜେଡି ଦଳର ଗୋଟେ ବଦମାସି, ଯାହାକୁ ସହଯୋଗ କଲେ ଜିଲ୍ଲା ପ୍ରଶାସନ।
ଟିକେ ରୁହନ୍ତୁ।
କାରଣ ଜିଲ୍ଲା ପ୍ରଶାସନ ପୂର୍ବରୁ ଖବର ପାଇବା ପରେ ବି ତାଙ୍କର ଅନୁମତି ପ୍ରତ୍ୟାହାର କରିପାରିଥାନ୍ତେ, ସେଠି ଫୋର୍ସ ମୁତୟନ କରିପାରିଥାନ୍ତେ, ତାକୁ ଫୋର୍ସିବଲି ରୋକି ପାରିଥାନ୍ତେ। ଏପରି ଗୋଟେ ବେଆଇନ କାମକୁ ସେମାନେ ଅଟକେଇ ପାରିଲାନି। କେବଳ ଆମେ ନୁହଁ, ଜନସାଧାରଣ 2 ଘଣ୍ଟା 2.5 ଘଣ୍ଟା ଧରିକି ଅଟକିକି ରହିଛନ୍ତି ରାସ୍ତାରେ ଯାଉଥିବା ଲୋକ। ସବୁଠୁ ଦୁର୍ଭାଗ୍ୟର କଥା ଯେ ଗୋଟେ ଆମ୍ବୁଲାନ୍ସ ଯାଉଥିଲା। ଦୟାକରି ମୋତେ ଟ୍ୟୁସନ୍ କରନି, ମୁଁ ଟ୍ୟୁସନ୍ କେବେ ପଢ଼ିନି ଜୀବନରେ, ହଁ, ମିନିଂ ବହି ବି ପଢ଼େନି।
ଟିକେ ଭାଇ ରୁହନ୍ତୁ।
ତେଣୁ ଗୋଟେ ପ୍ୟାସେଞ୍ଜର ମାନେ ଯିଏ ଅଟକିଲେ ଅଟକିଲେ, କିନ୍ତୁ ଜଣେ ପେସେଣ୍ଟ ସେ ଆମ୍ବୁଲାନ୍ସରେ ଅଟକିକି ରହିଛନ୍ତି ଏବଂ ଆମ୍ବୁଲାନ୍ସ ଆମେ ଭିଡ଼ ପୋଲିସ ହଟେଇବା ପରେ ଆମ୍ବୁଲାନ୍ସ ବାହାରିକି ଗଲା, କିନ୍ତୁ ଭିଡ଼ ପୋଲିସ ପୁରା ହଟେଇ ପାରିଲାନି କିଛି ବାଟ।
ଏ କ'ଣ ଆପଣଙ୍କ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ ଯୋଜନା ନା କ'ଣ?
ଏହା ନିଶ୍ଚିତ ଭାବରେ ଯେ ଆମ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ ଏପରି ଗୋଟେ ଭୟାନକ ଷଡ଼ଯନ୍ତ୍ର ଚାଲିଥିଲା, କିନ୍ତୁ ଏ ଷଡ଼ଯନ୍ତ୍ର ବ୍ୟର୍ଥ ହୋଇଗଲା।
ସଫଳ ହେଲେ ନା ନାହିଁ?
କାରଣ ଜନଜୁଆର ଏପରି ହେଲା, ଆପଣମାନେ ଦେଖିଛନ୍ତି ଯେ 5 ଜାଗା ଲୋକଙ୍କୁ ଅଟକେଇବା ପରେ ବି ଏଠି ଏପରି ହେଲା। ଆମ ପାଖରେ ଯେଉଁ ଲୋକ ଥିଲେ ସେମାନେ ହିଂସାଚରଣ କରିନାହାନ୍ତି, ଶାନ୍ତିପୂର୍ଣ୍ଣ ଭାବରେ କଥା କରିଛନ୍ତି। କିନ୍ତୁ ଆମର ଆକ୍ରୋଶ ବ୍ୟକ୍ତ କରିଛୁ ଯେ ଗଣତନ୍ତ୍ରରେ ହିଂସା ସ୍ପୃହଣୀୟ ନୁହେଁ, କିନ୍ତୁ ପୋଲିସ ଯାହା କଲା ଏଇଟା ୟୁନିଫର୍ମରେ ବଦମାସି ଭଳିଆ କଥା। ମୁଁ ପୋଲିସକୁ ଏକଥା କହିବାକୁ ଚାହେଁ, ସେମାନେ ଯଦି ନିହାତି ରାଜନୀତି କରିବାକୁ ଆଗ୍ରହୀ ତାହେଲେ ୟୁନିଫର୍ମ ଖୋଲି ଦେଇକରି ସେମାନେ ଯାଇକି ବିଜେଡି ପାର୍ଟିରେ ଜଏନ୍ କରନ୍ତୁ।
ଏଇଟା ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ। ଏଇଟା ପରାଜୟର ଗ୍ଲାନି ସହିପାରୁନାହାନ୍ତି, ପରାଜୟର ଦୁଃଖ ସହିପାରୁନାହାନ୍ତି। ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶରେ 5ଟା ରାସ୍ତାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ପ୍ରଧାନମନ୍ତ୍ରୀଙ୍କର ସଭାରେ ଆସିବା ପାଇଁ ଅଟକାଇବାଟା କେତେ ଦୁର୍ଭାଗ୍ୟର କଥା। ରୋଡ଼ ଉପରେ ଗାଡ଼ି ଠିଆ କରିକରି, ଟ୍ରକ୍ ଠିଆ କରିକରି, ପ୍ରଚାର ଗାଡ଼ି ଠିଆ କରିକରି ଏଇଟା ବିଲକୁଲ ନିଶ୍ଚିତ ରୂପରେ ଗଣତନ୍ତ୍ରକୁ ଅପମାନିତ କରିଚାଲିଛନ୍ତି। ଏଭଳି ଏକଛତ୍ରବାଦକୁ ଆଗାମୀ ଦିନରେ ମୁହଁତୋଡ଼ ଜବାବ ଦେବେ ଓଡ଼ିଶାବାସୀ, ଏ ବିଶ୍ୱାସ ମୋର ଅଛି।